ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଦେଖୁନ୍, ଆଜି ଆମେ ସମସ୍ତେ ଅଛୁଁ ଘରେ, ଆଉ ତାଙ୍କର ଡ୍ୟୁଟି ଅଛେ 2 ବଜେ, ଆଉ ଆମର ରନ୍ଧାବଢ଼ା ବି ହାନି ଷ୍ଟାର୍ଟ ହେଇଗଲାନ। ଆଉ ଆମର
ଭୋଜି ଏ, ସଭେ ଏକ ମାଛ ଖାମା।
ଆଉ ଆଜି ହୀରାକୁଦ ଡ୍ୟାମ୍ର ମାଛ।
ମାଛ। ଡ୍ୟାମ୍ ମାଛ।
ଆଉ ଚୁମକିକେ ଟିକେ ଚହରାମା।
ହଁ, ଆଉ ଆଜି ଚୁମକିକେ।
ଚୁମକିକେ ହେଲା, ଚୁମକିକେ ଚିହ୍ନିଥିବେ ନା? ମୁଁ ଦେମି ଭିଡ଼ିଓ ଫେର୍ ମୋ ବେଲେ ସେ ଭିଡ଼ିଓଟା ଯେ ଭଲ୍ ଖୁସି ନାଇଁ ଦେମି। ମୋର୍ ନନ୍ଦ। ଏ ତାଙ୍କର ବୁହେନ୍ ଆଉ ମୋର୍ ନନ୍ଦ, ଚଣ୍ଡୀ ନନ୍ଦ ହେଲା।
ଆସିଲେ ଆଉ ନାଇଁ ରହିଲେ ବେଲେ ମାଛ ତ ଖାଇ ନା ପାରିଲେ।
ଦେଖାମୁ ଆଜକା।
ମାଛ, ହୀରାକୁଦ ମାଛ ଦେଖାମୁ।
ଯେନ୍ତା ଜଲ୍ଦି ଜଲ୍ଦି ଆଇବେ ଆମର୍ ଘରକେ। ତ ଆମର୍ ଘରକେ ଆମର୍ ଘରକେ ଆଜ୍ କିଏ ଆଇଛନ୍ ଯେ ସେଟା ଫେର୍ ମୁଇଁ ଦେଖାମି।
ମାଛ ଖିଲାମୁ।
ଆଉ କାଲିଠାନୁ ଆସିଲେନ, ଆଉ କାଲିକା ଆସିଲେ ବେଲେ ତାଙ୍କର ମେଡ଼ିକାଲ ଥିଲା ତ ବୁର୍ଲା ଆସିଥିଲେ। ମୋର୍ ମାମୁଁ ଘର ଭାଇ ଆଉ ଭାଉଜ ବୋଲେ ଦାଦା ବୋହୂ ଆସିଛନ୍। ତ ସେମାନଙ୍କୁ ଦେଖିଥିବେ ମାମୁଁ ଘର ଭିଡ଼ିଓ ଯେନ୍ଟା ଆମେ ଗୁଟେ ଖେତ ଭିଡ଼ିଓଟେ ବନେଇଥିଲି, ଦେଖିଥିବେ ସେ ଭାଉଜକେ, ଏବେ ଦେଖିଲେ ବି ଚିହ୍ନିଯିବେ। ତ ତାଙ୍କୁ ମୁଇଁ ଭେଟ୍ ପକେଇଦେମି ଏହାନି। କାଲିକା ଆଇସଛନ୍, ବାକି କାଲିକା ମେଡ଼ିକାଲ ଲାଗି ଆସିଥିଲେ ତ ମାନେ ହଇରାଣ ହେଇଥିଲେ ଆଉ ରାତି 8 ବଜେ ପହଞ୍ଚିଲେ, ତ ମୁଁ ଭିଡ଼ିଓ ମାନେ ନାଇଁ ବନେଇ କି ସକାଲୁ ବି ଷ୍ଟାର୍ଟ କରି ନାଇଁ ପାରିଲି ଭିଡ଼ିଓଟା। ଆଉ ସକାଲେ ନାସ୍ତା ପତର ସବୁ ଆମେ ବନେଇ ବନାଇ ଖାଇ ବି ସାରିଲୁନ, ଆହାନି ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଖାଇ ଖାଇବାକୁ ଯିମୁ ବୋଲି କହୁଥିଲେ। ତ ଆମର୍ ଭାତ ଦେଖୁନ୍ ହେଇଗଲାନ ପୁରା। କେତେ ବଡ଼ ଡେକ୍ଚିରେ ଆଜି ରାନ୍ଧିଛେ, ମୁଁ ଦେଖେଇ ଦଉଛେ। କେବେ ନାଇଁ ରାନ୍ଧେ ଏତେ ବଡ଼ ଡେକ୍ଚି। ଦେଖୁନ୍, ଏଟା ରନ୍ଧା ହେଇଛେ ଭାତ। ଆଉ ଇଆଡ଼େ ଦେଖୁନ୍ ହେଇଛେ ମାଛ ବସେଇଛେ, ଏଇଟା ମାଛ ଭଜା ହେଲା, ଏଇଟା ତରକାରୀ କରାହେବା। ଆଉ ଇଆଡ଼େ ଡାଲି ହଉଛେ ଏଇଟା। ଆଉ ତାପରେ ଫେର୍ ଆଉ କାଣା କାଣା କର୍ମି।
ଏଇଟା ମୋର୍ ଗେଲୁ।
ଆଉ ଏଇଟା ଦେଖୁନ୍, ମୋ ଦାଦାର ଝିଅ ଏଇଟା, ମୋର୍ ଭାଞ୍ଜି ଏଇଟା। ଦେଖିଲେ ଟିକେ ଇଆଡ଼େ, ଏଇ।
Bye bye bye.
ହାଏ କର, ହାଏ କରିଦେ ଟିକେ, ହାଏ କରିଦେ ଟିକେ।
ହାଏ କରିନିଅ।
ହାଏ କରିଦେ।
ହାଏ କରିନିଅ।
ଦେଖ, ହଁ ଦେଖ, ନାନୀ ଦେଇଛନ୍ ଏଇଟା। ନାନୀ ଦେ, କିଏ ଦେଇଛନ୍ କହିଦେ, ନାନା କହିଦେ ଟିକେ, ନାନା ଦେଇଛନ୍ କହିଦେ। ନାନା ଦେ, ନା, ହେମାନେ ବସନ୍, ନାନା ଦେଇଛନ୍ କହିଦେ। ଆଉ ଆଜି ଅଛୁ ସମସ୍ତେ, ଚାଲୁନ୍ ମୁଇଁ ଦେଖେଇ ଦଉଛେଁ ଟିକେ। ଖାଲି ଉଲ୍ଟାଲେ ଏକିରି ମାଛ। ଆମର ଘରେ କିଏ କିଏ ଅଛନ୍? ଆଉ ଦେଖୁନ୍, ଏଇଟା ହେଲେ ମୋ ବୋହୂ, ଚିହ୍ନିଥିବେ ନା? ତାଙ୍କର ଘରକେ ଯେହେତୁ ଭିଡ଼ିଓ ବନେଇଥିଲି। ହାଏ କରିନିଅ ଟିକେ। ହାଏ। ହଁ, ଦେଖ। ଦାଦା ମାନେ ବସିଛନ୍। ପାର୍କ ବୁଲିକି ପଲେଇ ଆସିଲେ ନା ଆମକୁ ଛାଡ଼ି କରି। ଏକଲା ଏକଲା ଗଲେ ବୁଲି ଆସିଲେ। ଆଉ ଏଇଟା ଆମର ନିନି ଏ। ମାଛ ପୁଡ଼ିଗଲାନ ଏ। ମୁଇଁ ଭିଡ଼ିଓ ବନାବା ଚୋର, ତୁମର ଭାଇ ଉଲ୍ଟା ବୁଲିଛେ ସେମାନଙ୍କୁ। ଆଉ ଦେଖ, କିଏ ଆମ ଘରେ ମାଛ ବନଉଛନ୍ ଦେଖିନେମା। ଆଉ ଦେଖ। ଉଲ୍ଟୁଛନ୍ ମାଛ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ହାନି, ଆର୍ କାଣା କାଣା କର୍ମୁ ଯେ ମୁଇଁ ଦେଖାମି। ତ ଦେଖୁନ୍, ଏଛେନ୍ ମାଛ ଉଲ୍ଟା ହଉଛେ, ଟିକେ ଦେଖମା। ଦେଖୁନ୍। ମାଛ ଏଇଟା। ଆଉ ଏଇଟା ଫେର୍ ଏତେ ଅଛି ଏଇଟା। ଇଆଡ଼େ ଡାଲି ଏଇଟା ହଉଛେ। ଆର୍ କାଣା କାଣା ବନାମା, ବନାମା ଆଉ। ଦେଖୁନ୍, ଏମାନେ ଖାଲି ଫଟୋ ଦେଖୁଛନ୍, ଫଟୋ ଉଠଉଛନ୍, ରନ୍ଧା ବଢ଼ା କିଛି ନାଇଁ। ଇ ଖାଲି ଫଟୋ ହେତି ଦେଖୁନ୍, ତାକେ ମୁହଁ ଟିକେ ଦେଖମା ନ। ଖାଲି ଫଟୋ ହେମି, ଫଟୋ ହେମି, ଖାଲି ଫଟୋ ଦେଖୁଛନ୍। ଦେଖୁନ୍ ଦାଦା ଘରେ। ବେଷ୍ଟ ଫ୍ରେଣ୍ଡ। କାଁ ବୋଲସନ୍ କି?
ହାଏ।
ଦେଖୁନ୍, ଆମ ହିରୋଇନ ବୋଲା। ହାଏ କର ତ, ହାଏ କର, ହାଏ କର। କର ବୋଲେ ନାଇଁ କରି। ଏ ଚାଲ ରାନ୍ଧମା ଆସ। ଉଲ୍ଟେଇଛନ୍ ତମର ଭାଇ। ଏ ଆସ। ଏଇନି। ସବୁ ଟିକେ ଟିକେ ଉଲ୍ଟେଇ ଦେଖ। ହେଇଗଲା, ହେଟା କାଢ଼ମା ଥାଉ। ନା ହଲା, କେତେ ହଲା ଶୁନିଲି, ନା ହଲା ଟିକେ, କାଣା ଆମର ସୃଷ୍ଟିକେ ଦେଖିଛୁ ନା, କେନ୍ତା ଭିଡ଼ିଓ ବନାସି? ପୁରା ନା ଟିକେ ବି ନା ହଲେଇ ତାର ଭିଡ଼ିଓ।
ଆଉ ଏଇଟା ମୋର୍ ମା ମତେ ଗାଏଲ୍ ଦଉଛନ୍।
କିଏ?
ତମେ।
ମୁଇଁ କେତେବେଳେ ଗାଏଲ୍ ଦେଲି?
ଗାଏଲ୍ ଦଉଛ।
ଦେଖୁନ୍, ହେଇଗଲା ଆମର୍ ମାଛ। ଏଇ କଢ଼େଇଟି ତ ଛାଡ଼ିଗଲା, କଟିଗଲା। ଫଟୋ ଉଠେଇ। ହଁ। ହଁ। ଦେଖୁନ୍, ଆନି ହେଇଗଲା ମାଛ। ଏଇଟା ଏତ୍କି ଭାଜି ଦେଇଛେଁ। ଏଇଟା ହେଇଗଲା ନାଇଁ ଆନି। ଇଆଡ଼େ ଦାଏଲ୍ ବି ଆନି ପରଜି ନେଲିନ। ହେଇଗଲା ଇହାନି ଦାଏଲ୍। ଦେଖୁନ୍। ଇହାନି ଲେସୁନ୍ ଟିକେ ଉଛଲା ବାକେ ବାହାର କରିଛେ। ଆଉ ହାନି ତ ଦେଖୁନ୍, ହାନି ଆମର୍ ରନ୍ଧା ବଢ଼ା ହେଇଛେ ଷ୍ଟାର୍ଟ। ହାନି ଷ୍ଟାର୍ଟ କାଣା, ଅଧାଟିଆ ସରିଗଲାନ। ସେ ବି ରାନ୍ଧୁଛନ୍, ମୁଇଁ ବି ରାନ୍ଧୁଛେଁ, ଦି ଜଣ ରାନ୍ଧୁଛୁ, ଜଲ୍ଦି ଜଲ୍ଦି ହେବା ବୋଲି। ଦେଖୁନ୍, ଆଉ ନିନି କଟାକୁଟି କରିଛେ। ଆଉ ତ ରାନ୍ଧିଦେମା। ଏଇଟା ମୁଇଁ ମାଛ ରାନ୍ଧୁଛେଁ। ଆଉ ଇଏ ବୋହୂ ଘରେ ଏଇଟା ହେଣ୍ଡୁଆ ପାତଲଘଣ୍ଟା କରିଛନ୍, ଦେଖୁନ୍। ଆଉ ଏଇଟା ମୁଇଁ ମାଛ ଏଇଟା ରଖିଛେଁ, ମାଛ ଲାଗି ଏଇଟା ପିଆଜ ଦେଇଛେଁ। ଦେଖୁନ୍, ଏଇଟା ମାଛ, ଇଆଡ଼େ ପିଆଜ ପୁରା ବ୍ରାଉନ୍ ହେଇଗଲାନେ। ଆଉ ଇଆଡ଼େ ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ବି ହେଇଗଲା। ତ ଏବେ ହେଇଗଲା ଆମର୍ ତୁନ୍। ଦେଖୁନ୍, ହେଣ୍ଡୁଆ ଟମାଟର ତ ହେଇଯାଇଛେ। ଇଆଡ଼େ ଦେଖୁନ୍, ମାଛ ତରକାରୀ ବି ଅଧାଟିଆ ହେଇଗଲାନ। ଆଉ ମସଲା ହେଇଯାଇଛେ ପୁରା ଇହାନିକା ରେଡ଼ି। ଦେଖୁନ୍, ନୁନ୍ ବି ଯେତ୍କି ଦରକାର ମୁଇଁ ହେତ୍କି ଦେଇଦେଲିନ। ଆଉ ଟମାଟର ବି ପୁରା ବିଲି ଗଲାନ, ମସଲା ପୁରା ହେଇଯାଇଛେ ଇହାନି ରେଡ଼ି। ତ ଏନୁ ମୁଇଁ ଦେଇ ଦଉଛେ, ଦେଖୁନ୍, ଗରମ ମସଲା ବି ଦେଇ ଦଉଛେଁ ଟିକେ, ଆଉ ମିର୍ଚା ପାଉଡ଼ର ଦେଇଦେଲି ଗୋଟେ ଚାମଚ ହେବା। ତାପରେ ଏଥି ପାନି ଦେଇଦେମା ଯେତ୍କି ଦରକାର। ଆଉ ବେଶୀ ଟିକେ ମାଛ ଏ ତ ବେଶୀ ଟିକେ ପାନି ଦେବାର୍ ପଡ଼ବା, ନହେଲେ ଶୁଖିଯିବ ନା ମାଛ ଦେଇଦେଲେ। ଆଉ ଟିକେ ଟିକେ ଝୋଲ୍ କରବାର୍ ଅଛି ମତେ ଏନ୍ତି କରି ବି। ତ ଦେଖୁନ୍, ପାନି ବି ଫୁଟିଗଲାନ ପୁରା। ତ ମାଛମାନଙ୍କୁ ହାନି ସବୁ ମାଛକେ ଦେଇଦେମା। ଦେଖୁନ୍, ଆଉ ହାନି ମାଛ ଫୁଟବାର୍ ଲାଗି ମାଛକେ ଛାଡ଼ିଦେମା ଏହାନିକା। ଆଉ ଫୁଟିଗଲେ ହେନ୍ତିକି ବି ତରକାରୀ ହେଇଗଲା ରେଡ଼ି। ଦେଖୁନ୍, ଆଉ ଆଜି ପୁରା ଗୋଟେ କଢ଼େଇ ମାଛ ତରକାରୀ ହେଇଛେ, ଆଉ ବେଶୀ ଜଣ ବି ଅଛୁଁ ତ ଟାଇମ୍। ଆର୍ ଇଟା ଦେଖୁନ୍, ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ମୁଁ ହରବରେକୁ ବଢ଼ା ବଢ଼ି କଲି ତ ମୁଇଁ ଭିଡ଼ିଓ ଆଉ ସୁଟ୍ ନା କଲି, ତାଙ୍କର ଟାଇମ୍ ବି ହେଇଗଲାନ, ଡ୍ୟୁଟି ଯିବେ ସେଥିର୍ ଲାଗି ବୋଲି। ତ ଏଟା ଖାନା ପିନା କରୁଛନ୍। ଆଉ ଇଏ ତ ହାନି ଡ୍ୟୁଟି ପଲାବେ, ଆଉ ଦାଦା ଘରେ 4 ବଜେ ଯିବେ, ତାଙ୍କର ଟ୍ରେନ୍ ଅଛେ। ତ ହେଥିର୍ଲାଗି ମୁଇଁ ଖାଇବାର୍କେ ଦେଇଦେଲି ସମସ୍ତଙ୍କୁ। ଏଇଟା ଖାନା ପିନା ହେଥିର୍ଲାଗି କରୁଛନ୍। ଆଉ ଏଇଟା କହୁଥିଲେ ଚୁମକିକେ ମାଛ ଦେଖିଲେ ଆମ ଚୁମକି ବହେନ୍କେ ସୋର୍ ହେସି ବୋଲି କହୁଥିଲେ। ତ ହେଟା କଥା ହଉଥିଲୁ ଚୁମକିର୍ କଥା ଏକା। ଆଉ ଦେଖୁନ୍, ନିନି ବି ଏଇଟା ଖାଉଛି।
ଦୁଇ ଭାଇ ଭଉଣୀ ହେନ୍ତା ଲାଗୁ ମାନେ।
ଏ ଦୁଇ ଭାଇ ଭଉଣୀ ଖାଲି ମାଛ ଖାଏସନ୍, କିଛି ନାଇଁ ଖାନ୍, ବିଲେଇଆ।
ଝଗଡ଼ା ହେମି। ହଁ, ସେଟା ସ୍ନେହରେ ଲାଗମୁ।
ଚୁମକି ଆଇଲା ନା ଖାଲି ମାଛ ଆନବା, ଶୁଖୁଆ ମାଂସ କିଛି ନାଇଁ। ଖାଇ ଖୁଆ କରି ବାହାରିଲେ ଡ୍ୟୁଟି। ଆଉ ଟାଇମ୍ ହେଇଗଲାନ 2, 2 ନୁହେଁ, 1:45 ହେଇଛି, ଆଉ 15 ମିନିଟ୍ ଅଛି, ଚାଲିଲେ ଡ୍ୟୁଟି। ଦେଖିନେମି କେଁ? ହଁ, ବାବୁ ନୁହେଁ କଥା ଏତ୍କି ମିଳିଲାନ। କବାଟ ଦେଇ ନେଲେ। ଦେଖେନମା ଟିକେ, କବାଟ ଦେଇ ନେଇଛନ୍। ଆସିଲୁ। ଦିଶୁଛି, କଣ ଡଙ୍ଗୁଛ? ତ ଦେଖୁନ୍ ହାନି ଆମେ ଖାନା ପିନା କରମୁ। ସବୁ କେନ୍ତା ପଡ଼ିଛେ ଅବସ୍ଥା ଦେଖୁନ୍, ଆମର କିଚେନ୍ର କେନ୍ତା ହେଇଛେ ଯେ ଖାଲି। ଆଉ ଇଆଡ଼େ ବହୁତ ଭାତ ଭୁତା ବଢ଼ା ବୁଢ଼ି କରୁଛନ୍, ଆମେ ଖାଇମୁ ଆହାନିକା। ଆଉ ଇଏ ତ ଖାଇବେ, ଡ୍ୟୁଟି ପଲାଲେ ନ। ଏଟାକେ ଦେଖ, ନିନି, ମୁଇଁ ଆଉ ତାର ମାଇଁ କରି ଖାଇମୁ, ଇଏ ଖାଉଁ ଖାଲି, ବାକି ସମସ୍ତେ ଖାଇଲେ ନା। ଖାଇସାରିଲେ ଫେର୍ ବହୁତ ସାରା କାମ ଅଛେ, ମାନେ ବାସନ ବୁସନା ଧୋଇବା, ମାନେ ବହୁତ କାମ ଅଛେ। ଚାଲ ଦେଖୁନ୍ ହାନି, ଆମେ ତ ଖାଇସାରିଲେ, ଆମର ଖାନା ପିନା ଚାଲିଛେ, ଖାଉଛୁନ୍ ଆମର୍ ଭାଉଜ ରାଣୀ ଦେଖୁନ୍। ଆଉ ଏଇଟା ମୁଁ ପଖାଲ ଖାଇମି ଆଜକା, ବାସି ପଖାଲ ଥିଲା ଦେଖୁନ୍। ଆଉ ମୋର୍ ମାଛ ଏଇଟା ରଖିଦେଇଛେ ମୁଇଁ।
କେତେ ମିଲ୍ ଦୂରେ।
ତ ଆମେ ଖାଇଦେସୁଁ, ଖାଇସାରିଲା ଫେର୍ କଥା ହଉଛେଁ। ତ ଫ୍ରେଣ୍ଡସ୍ ଦେଖ, ଏମାନେ ଆଜି ବାହାରି ଗଲେନ, ହେଇଗଲେନ ରେଡ଼ି ଆଉ ଆନି ଯିବାର୍କେ। ଆଉ ଯାଇଥିଲୁ ପାର୍ଲରରେ, ବାକି ମୁଇଁ ଭିଡ଼ିଓ ନାଇଁ ବନେଇ। ଦେଖୁଥିଲେ, ଦେଖୁନ୍ ହେଲା ଆଉ heroine step cut, you cut ବାଲ୍ କାଟିଛନ୍। ଦେଖୁନ୍, କାଟି କୁଟା କରି ଆଇଛନ୍ ଆଉ ଛୋଟ ଛୋଟ ହେଇଗଲା, ଛୋଟ ହେଇଗଲା, ଛୋଟ ହେଇଗଲା କରୁଛନ୍ ବାଲ୍। ଆଉ ଏମାନେ ବାହାରିଲେ, ଟାଇମ୍ ହେଲା 3:30, ଆଉ ହାନି ତାଙ୍କର 4 ବଜେ ଟ୍ରେନ୍ ଅଛେ, ତ ସେମାନେ ବାହାରୁଛନ୍। ହାନି ଦାଦା ଘରେ ବାଟକେ ପୁରା ବାହାରି ଗଲେନ। ତ ଚାଲୁନ୍ ଯିମା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ। ଯିମୁ, ଯିମୁ ଯେ। ଚାଲ, ତାକୁ ବାଏ ବାଏ କରିନେମା। Bye bye. ଯା ଛାଡ଼ିକି ପଲ ନାଇଁ ରହିଲା, ଆମେ ଗଲେ ନାଇଁ ରହୁ। ବାହାରି ଗଲେ। ଆସିବ ଆଉଥରେ?
ହଁ, ଆସିବ।
ହଉ, ଠିକ୍ ଅଛି, ଯା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ସନ୍ଧ୍ୟାବେଲା ଟାଇମ୍ ହେଇଗଲାନ। ଆଉ ଦାଦା ବୋହୂ ଘରେ ତ ପଲାଇଲେ, ସେମାନେ 3:30ରେ ଏକା ବାହାରିଲେ ଆର୍ ପଲାଇଲେ। ଆଉ ତାକର୍ ଟ୍ରେନ୍ ଥିଲା 4 ବଜେ କି 4:20 କେତେବେଲେ ଗୁଟେ ଅଛେ, ତ 3:30ରୁ ହେଥିର୍ଲାଗି ବାହାରିକି ପଲାଲେ ଆମର୍ ହୀରାକୁଦ ରେଲୱେ ଷ୍ଟେସନ୍କେ। ତ ସେମାନେ ଯାଇ ଯୁଆ ସାରିଲେ ଆଉ ତାପରେ ମୁଇଁ ଆସ୍ଲି ଆଉ କିନି ମାନେ ଗୋଟେ ଭିଡ଼ିଓ ଥିଲା, ଏଡ଼ିଟ୍ କଲି। ନାଇଁ ଆସ୍ଲି ପହେଲା ପାନି 3:30 ହେଇଥିଲା ନ, ତ ତାଙ୍କୁ ଛାଡ଼ିଦେଲି ବାଟେ ଆଉ ଆସ୍ଲି, ପାନି ଲଗାଲି, ପାଣି ପୁଣା ଲଗେଇ ସାରିଲି, ଗୋଟେ ଭିଡ଼ିଓ ଥିଲା ଫେର୍ ଏଡ଼ିଟ୍ କଲି, ତାପରେ ଟିକେ ଶୁଇଲି। ଆଉ ନିନି ବି ଆଜି ଶୋଇ ପଡ଼ିଥିଲା, ତାକେ ଟିକେ ଥଣ୍ଡା ହେଇଛି, ଭଲ୍ ନାଇଁ ଲାଗ୍ବା, ସେ ଶୋଇ ପଡ଼ିଥିଲା। ସେମାନେ ଗଲା ଟାଇମ୍ରେ ବି ସେ ଶୋଇ ନଥିଲା। ଆଉ ଭାଉଜ ଉଠାଲେ ଆଉ ତାକେ କାଣା ଦେଲେ କି କାଣା ତାର ବି ମନେ ନାଇନ ପରେ। ଆଉ ସେ କହୁଛେ, ଆଉ ମାଇଁ ମତେ କାଣା ଦେଲେ ମା, ମୋ ମନେ ନାଇନ ବୋଲି କହୁଛେ କି ମୁଁ ସପନ ଦେଖିଲି ବୋଲି କହୁଛେ କି ଜାନେ ସୋର୍ ନୁହେଁ କରେ ସେ।
ଦେଲେ ବାଗି ଲାଗଲା, ତାପରେ ବାହାରକେ ଆଇଲି ତ ରୋନଥିଲା, ତାପରେ ଫେର ଯାଇକି ଶୋଇଲା।
ହଁ, ଯାଇକି ଫେର୍ ଶୋଇ ପଡ଼ଲା। ତ କିଏ ମନେ ପକାବା, ସେ ମନେ ପକାଲେ କହିବୁ ହେଲା, ଯେତେବେଲେ ମନେ ପକାବୁ କହିବୁ ହେଲା। ତ ଏ ବି ବହୁତ ଶୋଇଛେ, ନିନିକି ଭଲ ନାଇଁ ଲାଗୁଥାଏ, ଥଣ୍ଡା ହେଇଛେ ବୋଲି। ଆଉ ମୁଇଁ ବି ଶୋଇଲି ଆଉ ଉଠିଲି, ଫେର୍ ଫ୍ରେଶ୍ ହେଲି। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ ନାଇଁ କରିଥାଇନ, ତ ଭାବିଲି ହେଥିର୍ଲାଗି ଭିଡ଼ିଓଟା ଏଣ୍ଡ କରିନେମା ଚାଲିନି ବୋଲି ଭାବିଲି। ଆଉ ଦାଦା ଘରେ ତ ଆଇସିଥିଲେ, ଦେଖିଲେ ଆଉ ବହୁତ ହିଁ ଭଲ୍ ଲାଗଲା। ବାକି ଆଉ ଟିକେ ରହିଥିତେ ବେଲେ ଟିକେ ଭଲ୍ ଲାଗିଥିତା। ମେଡ଼ିକାଲ କେସ୍ ହେଇଥିଲେ ଆଉ ହେନ୍ତି ଆସିକି ଦିନେ ଅଧେ ରହିଲେ, ଏଇଟା ବି ବହୁତ ବଡ଼ କଥା। ଆଉ ଘରୁ ଆସିଲେ ମାନେ ଘରୁ ମାନେ ବାହାରିକି ଇନକେ ବୋଲିକି ଏବେ ଆସ୍ମୁ, 2-4 ଦିନ ରହେମୁ, ସବୁଆଡ଼େ ବୁଲିଯିମା ଏନ୍ତା ବୋଲି କଥାବାର୍ତ୍ତା ହେଲୁ ଟିକେ। ଆଉ ଖାଇ ଖୁଆ ତ ସାଇଲୁ। ଆଉ ବେଶୀ ତ କିଛି ନାଇଁ କରି, ଯାହା ବି କରିଥିଲି ତ ଆପଣଙ୍କ ସାଙ୍ଗେ ସେୟାର କରିଛେ। ଯେନ୍ ଟିକେ ସେ ଯାହା ବି ହେଇଛେ ଭିଡ଼ିଓ, ସେଟା ମୁଇଁ ସେୟାର କରିଛେ। ଆଉ ସବୁ ତ କଣ୍ଟିନ୍ୟୁ କରି ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲି, ଯେତ୍କି ହେଇଛେ ସେତ୍କି ବନେଇ ଦେଇଛେ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓଟା। ଦେଖନ୍ତୁ ଆଜ୍ଞା, ଥଣ୍ଡା ହେଇଛେ। ଏବେ ଥଣ୍ଡା ଦିନ ହେଲା ବେଳେ ନିଜେ ଷ୍ଟାର୍ଟ ହେଇଯିବା, ଛିଙ୍କ ହେବା, ଥଣ୍ଡା ହେବା, ଖାସ ହେବା। ତା ଥଣ୍ଡା ଦେହ, ବହୁତ ଥଣ୍ଡା ଦେହଟା। ତ ଠିକ୍ ଅଛି, ଚାଲ ଭିଡ଼ିଓ କି ଇନୁ ଏଣ୍ଡ କରିନେମା। ମୁଇଁ ଏବେ ଚାହା ବସେଇ ଯାଇ, ଚାହା ଟିକେ ପିଇମି ବୋଲି, ଥଣ୍ଡା ଲାଗୁଛି ଯେ। ତ ସେମାନେ ପହଞ୍ଚିଲେ କି ନାଇଁ, ଫୋନ୍ ଫୋନ୍ ବି ନୁହେଁ କରନ୍, ମୁଇଁ ବି ଫୋନ୍ ନାଇଁ କରବା ତାହେଲେ। ତ ଫୋନ୍ ଫୋନ୍ ଟିକେ ତାଙ୍କୁ କର୍ମା ଆଉ ପଚରା ପଚରି କର୍ମା କେତେ ଦୂର ହେଲେ କି ପହଞ୍ଚିବେ ନା। ଅବଶ୍ୟ ଏତ୍କି ବି ନାଇଁ ଲାଗେ, ଗୋଟେ ଘଣ୍ଟାରେ ଏକା ବରପାଲିରେ ପହଞ୍ଚି ଯାଏସନ୍, ସେମାନେ ପହଞ୍ଚି ଯାଇଥିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କି ଇନୁ ଏଣ୍ଡ କରିନେମା। ଫିର୍ ଯଦି ଭଲ୍ ଲାଗିଥିବା ଭିଡ଼ିଓଟା, ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଚାଲୁନ୍, ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତିକି ବେଲେ ସମସ୍ତଙ୍କୁ ଟାଟା, ବାଏ ବାଏ।